କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବେଦାନ୍ତ କାରଖାନାକୁ କେସିଙ୍ଗା ତେଲ ନଦୀରୁ ପାଇପ୍ ଯୋଗେ ପାଣି ଯୋଗଡ଼ା ହୋଇଥାଏ। ହେଲେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେଲ ନଦୀ ମଝିରେ ବାଲିବନ୍ଧ ପକାଇ ବେଦାନ୍ତ ଚିରସ୍ରୋତ ପାଣିକୁ ଶୋଷଣ କରିବାରେ ଲାଗିଛି। ଖରାଦିନ ଆସୁଥିବାରୁ ଏବେଠାରୁ ନଦୀରେ ପାଣି ଶୁଖିବାକୁ ବସିଲାଣି। ବେଦାନ୍ତ ଏତେ ବଡ଼ ବେଆଇନ କାମ କରୁଥିଲେ ମଧ୍ୟ ପ୍ରଶାସନର ନଜର ନାହିଁ।
ଦେଖିପାରୁଥିବ ପଛପଟେ, ଇଏ ହେଉଛି କେସିଙ୍ଗାର ମୁଖ୍ୟ ତେଲ ନଦୀ। ବର୍ତ୍ତମାନ ବେଦାନ୍ତ ତାର ଆଉ ଏକ କଳାକାରନାମା ଏଠାରେ ଆରମ୍ଭ କଲାଣି। ନଦୀ ମଝିରେ ଏକ ବନ୍ଧ ପକାଇ ଏଠାରୁ ପାଣି ନେବାରେ ଲାଗିଛି ସେଇ ପମ୍ପ ହାଉସ୍କୁ। ଯେତେବେଳେ କି ପମ୍ପ ହାଉସ୍ ପାଣି ନେବା ପାଇଁ ବେଦାନ୍ତକୁ ଅନୁମତି ଦିଆଯାଇଛି, କେବଳ ସେ ଇନଟେକ୍ ୱାଲ୍ କରି ସେଠାରୁ ଭୂତଳ ସ୍ତରର ଜଳକୁ ସେ ନେବା ପାଇଁ। ହେଲେ ଏପଟେ ତାର ନଦୀ ବନ୍ଧକୁ ସେ କିଭଳି ଭାବରେ ନଦୀ ମଝିରେ ଏକ ବାଲି ବନ୍ଧ ପକାଇ ପାଣି ନେଉଛି, ପ୍ରଶାସନ ଏ ଦିଗରେ କୌଣସି ନଜର ନାହିଁ। ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଛି। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି ବ୍ୟୁରୋ।
କେସିଙ୍ଗାରୁ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।